ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଝୁନୁଲତା ସାମନ୍ତରାୟ। ଝୁନୁଲତା ସାମନ୍ତରାୟ।
କୋଉଠୁ ଆସିଲେ, ଘର?
କେଉଁଝର, କେଉଁଝର।
କେଉଁଝରରୁ। ତାରିଣୀକି ଦର୍ଶନ କରିକି ଆସିଛନ୍ତି ନା କରିକି ଆସିନାହାନ୍ତି?
ନାଇଁ, ଆଜି ତ କରିନି, କିନ୍ତୁ ଆଗରୁ କରିଥିଲି।
ଆଗରୁ କରିଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଇଚ୍ଛା ଆସେ, ଆଉ ଆଖିରେ କିଛି ଦେଖାଯାଆନ୍ତି।
ବିଲକୁଲ ସତ କଥା, ବିଲକୁଲ ସତ କଥା।
ଟିକେ ଜୋର କହିବେ, ଯାହା କହିବେ ଅନୁଭୂତି, ଯାହା ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତିଟିଏ କୁହନ୍ତୁ।
ଜୀବନରେ ତ ସେମିତି ବହୁତ କିଛି ଅନୁଭୂତି ଅଛି। ସବୁଠୁ ବଡ଼ ଅନୁଭୂତି ହେଲା, ସାର୍ଙ୍କ ଦେହ ବହୁତ ଖରାପ ଥିଲା, ବହୁତ ମାନେ ସେ ପୁରା ଲାଷ୍ଟ ଏମିତିକି ଡକ୍ଟର ମନା କରିଦେଇଥିଲେ ଯେ ତାଙ୍କର ଟ୍ରିଟମେଣ୍ଟ ବି ଆମେ କରିବୁ ନାହିଁ। ଆଉ ମୁଁ ସେଠୁ ଜଗନ୍ନାଥଙ୍କ ଉପରେ ମୋର ଭରସା ଥିଲା ଯେ ମୁଁ କହିଥିଲି, ଭଗବାନ ଆପଣ ଟ୍ରିଟମେଣ୍ଟ କରନ୍ତୁ, ମୁଁ ପ୍ରଭୁଙ୍କ ଉପରେ ଆଶା ଟେକି ଦେଇଛି ତାଙ୍କୁ, ଯଦି କିଛି ହୁଏ ମୁଁ ଖାଲି ହାତରେ ଯଦି ଫେରିଯିବି ଫେରିଯିବି। ଜଗନ୍ନାଥଙ୍କୁ ସେଇଠି ତାଙ୍କୁ ଟେକି ଦେଇଥିଲି। ଏମିତି ପରିସ୍ଥିତିରେ ବି ଜଣେ ଭଲ ହେଇଯିବ କେବେ ବିଶ୍ୱାସ ବି ରଖିନଥିଲି। ଆଜି ସେ ଷ୍ଟାଣ୍ଡ ହେଇକି ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି ସେ କେଉଁଝରର, ତ ସେଥିପାଇଁ।
ବିଶ୍ୱାସ ହେଇନଥିଲା, ବିଶ୍ୱାସ ଆସିଲା। ଆପଣ ବିଶ୍ୱାସ ବି କରିନଥିଲେ, ଆପଣ ସ୍ୱାମୀଙ୍କୁ ମହାପ୍ରଭୁଙ୍କୁ ଟେକି ଦେଇଥିଲେ। ଡକ୍ଟର କହିଲେ ଆମେ ଆଉ ଟ୍ରିଟମେଣ୍ଟ କରିବୁନି, ଘରକୁ ନେଇଯାଅ। ଯେ କ'ଣ ଘଟଣା କ'ଣ ହେଇଥିଲା ସେଇଟା ତ ମୁଖ୍ୟ କଥା।
ତାଙ୍କ କିଡ଼ନୀ ଫେଲୁଅର୍ ଥିଲା, ଲିଭର ଡ୍ୟାମେଜ୍ ଥିଲା, କ୍ୟାନ୍ସର ଆଡ଼କୁ ବି ଗତି କରୁଥିଲେ, ସବୁ ଦୁଇ ତିନିଟା ରୋଗରେ ପୀଡ଼ିତ ଥିଲେ। ତ ସେଥିପାଇଁ ଡକ୍ଟର ମନା କଲେ ଯେ ନାଇଁ, ଆମେ ଟ୍ରିଟମେଣ୍ଟ କରିବୁନି। ଜଗନ୍ନାଥଙ୍କ ଉପରେ ଭରସା ରଖିକି ମୁଁ ଯେତେବେଳେ ଟ୍ରିଟମେଣ୍ଟ କରେଇଥିଲି, ତାପରେ ତ ମୁଁ
ପ୍ରକୃତରେ ଯେଉଁ କଥା କହିଲେ, ଏପଟେ କିଡ଼ନୀ, ଲିଭର, ପୁଣି କ୍ୟାନ୍ସର ଆଡ଼କୁ ଗତି କରୁଛି, ଡକ୍ଟର ସେଇଥିପାଇଁ ମନା କଲେ।
କ୍ୟାନ୍ସର।
ସେ ସମୟରେ ଆପଣ ତ ହତୋତ୍ସାହିତ ହେଇଥିବେ, ଭୟ ଲାଗିଥିବ, କ'ଣ ବିବ୍ରତ କ'ଣ କରିବେ ତ ବୁଦ୍ଧିବାଟ ଦେଖାଯାଇନଥିବ।
ନାଇଁ ଆଜ୍ଞା, ସେଥିରେ ଭାଙ୍ଗି ତ ପଡ଼ିନଥିଲି, କିନ୍ତୁ ଭରସା ତ ନଥିଲା, କିନ୍ତୁ ଗୋଟେ ଭରସା ରଖିକି ମୁଁ ଯାଇଥିଲି। ଯାହା ହଉ, ଆଜି ମୁଁ ବହୁତ ଖୁସି ଯେ ମୁଁ ସବୁକିଛି ଫେରି।
ଏ ପ୍ରକାର ସ୍ଥିତିରେ ଆପଣଙ୍କର ମନୋବଳ ଏତେ ଦୃଢ଼ କେମିତି କରିପାରିଲେ?
ସେ କଥା ଏପର୍ଯ୍ୟନ୍ତ କେବଳ ଜଗନ୍ନାଥଙ୍କ କୃପାରୁ ହେଇପାରିଛି। ଆଉ ତାପରେ କିଛି ତ ମୋର ସେତେବେଳେ ମନୋବଳ କେବଳ ଦୃଢ଼ ମୁଁ ଜଗନ୍ନାଥଙ୍କ ଦ୍ୱାରା ହିଁ ପାଇପାରିଛି।
ତାହା ହିଁ ସତ୍ୟ। ଯେଉଁ କଥାଟି କହିଲେ, କେମିତି ଧୈର୍ଯ୍ୟ ବଳ ଆସେ, କେମିତି ମନୋବଳ ଆସେ, କେମିତି ସହିବା ଶକ୍ତି ଆସେ, ସେ କଥା ନିଜେ ଯିଏ ଜାଣିପାରେନି ଅନୁଭବୀ। କିନ୍ତୁ ଏତିକି ଅନୁଭବ କରି ଏ ମହାପ୍ରଭୁଙ୍କ ପାଇଁ ହିଁ ସମ୍ଭବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ମହାପ୍ରଭୁଙ୍କ ପାଇଁ ସମ୍ଭବ ଯେ ଏତେ ବଡ଼ ଉପରକୁ ବି ସେ ଯାଇପାରିବେ, ମୁଁ କେବେ ବିଶ୍ୱାସ ବି କରିନଥିଲି।
ସିଏ ତ ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ କୃପାରୁ ସ୍ୱାମୀକି ଫେରି ପାଇଲେ। ତା ପରଠୁ ବିଶ୍ୱାସ ଆସିଛି ନା ତା ପୂର୍ବରୁ ବିଶ୍ୱାସ ଥିଲା ବୋଲି ପ୍ରଭୁଙ୍କୁ ଟେକି ଦେଇଥିଲେ ସ୍ୱାମୀ?
ଥିଲା, ବିଶ୍ୱାସ ଜଗନ୍ନାଥଙ୍କ ଉପରେ ପୁରାପୁରି ଭାବେ ଥିଲା। ଆଉ ମୋର ବିଶ୍ୱାସ ହିଁ ଆଜି ଏତେ ସୁନ୍ଦର ଜୀବନଟେ ମୋତେ ମିଳିପାରିଛି।
ବିଶ୍ୱାସ ପାଇଁ ଆପଣ ସ୍ୱାମୀଙ୍କୁ ଫେରି ପାଇଲେ। ବିଶ୍ୱାସ ପୂର୍ବରୁ ଆପଣଙ୍କର ଥିଲା। ଯେଉଁଦିନ ବିଶ୍ୱାସ ଆସେ, ସେ ଦିନକୁ ସମସ୍ତେ ମନେ ରଖିଥାନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ଘଟି ଯାଇଥିଲା ଯେ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ ହେଇଗଲା ପ୍ରଭୁଙ୍କ ପ୍ରତି?
ମୁଁ ଫେରି ପାଇଥିଲି, ସେଇଟା ମୋ ପାଇଁ ସବୁଠୁ ବଡ଼।
ସେ ତ ସ୍ୱାମୀଙ୍କୁ ପରେ, ଆଗ ଆପଣଙ୍କର ବିଶ୍ୱାସ ଆସେ।
ସେମିତି କିଛି ବଡ଼ ଅନୁଭୂତି ନାହିଁ ଜଗନ୍ନାଥଙ୍କ ପ୍ରତି। କେବଳ ଜଗନ୍ନାଥ ବୋଲି ଜାଣିଥିଲି, ବାକି ସେ କେତେ ବଡ଼ ଏବେ ଜାଣିଲି, ବାସ୍।
କେବଳ ନାଁକୁ ଜାଣିଥିଲେ, ଜଗନ୍ନାଥକୁ ଜାଣିଥିଲେ, ଆଉ ସବୁ କ'ଣ କେମିତି ଭାବ ଆସିଛି ସେ କଥା ବି ଜାଣିନାହାନ୍ତି।
କେବେ ବି ଜାଣିନଥିଲି, ନାହିଁ।
ସେ କଥା ବି ନ ଜାଣନ୍ତୁ, ଯେଉଁଦିନ ଜାଣିବେ ଭାବ କମିଯିବ।
ନିଶ୍ଚିନ୍ତ ଭାବେ ଭାବ କମିଯିବ, ଭାବ ବଢ଼ି ବଢ଼ି ଚାଲୁ, ବାସ୍ ମୋର ଏତିକି ଠାକୁରଙ୍କ ପାଖରେ ଅନୁରୋଧ।
ଭାବ କେମିତି ହେଲା ଆପଣଙ୍କୁ ଜଣା ନାହିଁ, ଭାବ କେମିତି ବଢ଼ିବ ଆପଣଙ୍କୁ ଜଣା ନାହିଁ, କେବଳ ଜଣା ଅଛି ଜଗନ୍ନାଥ।
ଜଗନ୍ନାଥ, ବିଲକୁଲ ବିଲକୁଲ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେଇ ଭାବ ଥାଉ ଆପଣଙ୍କର।